ନବରଙ୍ଗପୁରରେ ଅଜଣା ଗାଡ଼ି ଧକ୍କାରେ ଗତ ବିଳମ୍ବିତ ରାତିରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅସ୍ଥାୟୀ ଡ୍ରାଇଭର ଦିଲ୍ଲୀପ ନାୟକଙ୍କ ମୃତ୍ୟୁକୁ ନେଇ ଆଜି ଦିଲ୍ଲୀପଙ୍କ ଶବ ବ୍ୟବଚ୍ଛେଦ ପରେ କ୍ଷତିପୂରଣ ଦାବିରେ ପରିବାର, ସାହି ବାସିନ୍ଦା ଓ ମଟର ଚାଳକ ସଂଘ ପକ୍ଷରୁ ନବରଙ୍ଗପୁର ମାଝିଗୁଡ଼ା ଛକ ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥକୁ ଶବ ରଖି ଅବରୋଧ କରାଯାଇଥିଲା। ପ୍ରାୟ ଏକ ଘଣ୍ଟା ରାସ୍ତାରୋକ ପରେ ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ଜିତେନ୍ଦ୍ର କୁମାର ଭୋଇ ଘଟଣାସ୍ଥଳରେ ପହଞ୍ଚି ମୃତ ଡ୍ରାଇଭରଙ୍କ ପୁଅକୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଥଇଥାନ କରାଯିବା ସହିତ ଆର୍ଥିକ ରାଶି ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଘଟଣା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନବରଙ୍ଗପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ଡ୍ରାଇଭର ଦିଲ୍ଲୀପ ନାୟକଙ୍କୁ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଦିଲ୍ଲୀପଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଓ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦାବି ଉପରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିଷ୍ପତ୍ତି କଲୁ ଏବଂ ଓଡ଼ିଶା ଭାରତ ସରକାରଙ୍କର ଏ ଦୁର୍ଘଟଣା ଜନିତ କ୍ଷତିପୂରଣ ବାବଦରେ ଆମର ଯେଉଁ ସୋଲାସିୟମ୍ ଫଣ୍ଡ ଅଛି, ସେ ସୋଲାସିୟମ୍ ଫଣ୍ଡରୁ ତାଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ସେଥିପାଇଁ ଯେଉଁ ଆପଣଙ୍କର କାଗଜପତ୍ର ଦରକାର, ସେ କାଗଜପତ୍ର ଆମେ ହସ୍ତଗତ ହେଲା ପରେ ଆମେ ୱାନ୍ ୱିକ୍ ଭିତରେ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ତାଙ୍କର ଆଉ ଗୋଟେ ଦାବି ରହିଥିଲା, ତାଙ୍କର ଘରର ଭରଣ ପୋଷଣ ପାଇଁ ତାଙ୍କର ଘରର ଯେକୌଣସି ସଭ୍ୟ ବା ତାଙ୍କ ପୁଅକୁ ଆମର ବିଭାଗରେ ଥଇଥାନ କରି ଯେମିତି ସେମାନଙ୍କର ଭରଣ ପୋଷଣ ହେଇପାରିବ, ତାହା ମୁଁ ଚେଷ୍ଟା କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଲି।
ତାଙ୍କର ଦାବି କ'ଣ ରହିଥିଲା ଆଉ କ'ଣ ପୂରଣ କରାଯିବ ସାର୍?
ତାଙ୍କର ଦାବି କ୍ଷତିପୂରଣ ଥିଲା ଏବଂ ତାଙ୍କ ଘର ଜଣଙ୍କୁ ଏନଗେଜମେଣ୍ଟ କରିବା ପାଇଁ ଥିଲା, ଯେଉଁଟାକି ଆମେ କରିବୁ ଏବଂ ସେଇଟା ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ।
ସାର୍, ସେମାନେ ଦାବି କରିଥିଲେ ଯେ ଲିଖିତ ଆକାରରେ ଦେଲେ ହିଁ ଶବ 26 ନମ୍ବର ଜାତୀୟ ରାଜପଥରୁ ଉଠିବ ବୋଲି। ଆପଣ ଲିଖିତ ଆକାରରେ ଦେଇଛନ୍ତି?
ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଏବଂ ମୋର ସହକର୍ମୀ ଡେପୁଟି କଲେକ୍ଟର ଏବଂ ଆଇଆଇସିଙ୍କ ସମ୍ମୁଖରେ ଆମେ ଗୋଟେ ଲିଖିତ ପତ୍ର ତାଙ୍କୁ ଦେଇଥିଲୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।